କଲା ଅପାଜାନ, କଣ ଆପଣଙ୍କୁ ମଲ୍ଲିକା ଆଲିଆ ହେବାର ଏତେ ମନ ଲାଗିଲା?
ନା ଭଉଣୀ ନା, ମୋର ମଲ୍ଲିକା ଆଲିଆ ହେବାର ମନ ନାହିଁ, କିନ୍ତୁ ସ୍ତ୍ରୀର ଅସ୍ତିତ୍ୱକୁ ରକ୍ଷା କରିବା ମୋର ଅଭିପ୍ରାୟ।
ଏ ଅଭିପ୍ରାୟ ପାଇଁ ଆପଣ କାହିଁକି?
କାରଣ ମୁଁ ବଜିରର ଝିଅ। କାରଣ ଦୁନିଆବାଲାଙ୍କୁ ଏହା ଜଣାପଡୁ ଯେ ଯଦି ବଜିର ଆଲାର ହଜାର ଝିଅଙ୍କ ଜୀବନ ରକ୍ଷା କରିପାରିଲେନି, ସେ ନିଜ ଝିଅର ବି ବଳିଦାନ କରିଦେଲେ। ଯଦି ମୁଁ କାଲି ପରୀକ୍ଷା ଦେଇପାରିବିନି, ତାହେଲେ ଦୁନିଆବାଲା ଆମ ବାବାକୁ କାପୁରୁଷ ଭାବିବେ।
କିନ୍ତୁ ଅପା, ସେ ନିଷ୍ଠୁର ସୁଲତାନ ଆପଣଙ୍କୁ ମାରିଦେବ।
ଯେପରି ମରୁଭୂମିର ଗରମ ବାଲିରେ ପଡୁଥିବା ବର୍ଷାର ପ୍ରଥମ ଟୋପା ନଷ୍ଟ ହୋଇଯାଏ, ବୋଧହୁଏ ମୋ ପରିଣତି ବି ସେଇଆ ହେବ। କିନ୍ତୁ ଯଦି ମୁଁ ମୋ ପ୍ରେମ ଧାରା ଦ୍ୱାରା ସୁଲତାନଙ୍କ ମନରେ ପ୍ରଜ୍ୱଳିତ ଅଗ୍ନିକୁ ଦିନକର ପାଇଁ ମଧ୍ୟ ଯଦି ଲାଘବ କରିପାରିବି, ତାହେଲେ ମୁଁ ଭାବିବି ଯେ ଅତି କମରେ ମୁଁ ଦୁନିଆରେ ଗୋଟିଏ ସ୍ତ୍ରୀକୁ ରକ୍ଷା କରିବା ପାଇଁ ସକ୍ଷମ ହେଲି।
ଏପରି ହେବନି ଅପା, ସେ ନିଷ୍ଠୁର ସୁଲତାନ ଆପଣଙ୍କୁ ଅନ୍ୟମାନଙ୍କ ପରି ହତ୍ୟା କରିଦେବ।
ମୃତ୍ୟୁ ତ ଦିନେ ସମ୍ମୁଖୀନ ହେବ। ଯଦି କାଲି ସକାଳେ ମୋର ମୃତ୍ୟୁ ଅଛି, ତାହେଲେ ସୁଲତାନଙ୍କର ମହଲ ହେଉ ବା ଆମର ଏ ଘର, ମୃତ୍ୟୁର ଦେବଦୂତ ନିଶ୍ଚୟ ପହଞ୍ଚିବ। ଶୁଣ ମୋ ଭଉଣୀ, ଏ କଥା ବିଶ୍ୱାସ ରଖ ଯେ ମଣିଷର ଜନ୍ମ ଓ ମୃତ୍ୟୁ ମଣିଷର ହାତରେ ନୁହେଁ, କେବଳ ଆଲ୍ଲାହଙ୍କ ହାତରେ ଥାଏ।
ହେ ସୁଲତାନ ଆଜମ ସହରେୟାର ଇବଲି ହାରିସ, ଆପଣଙ୍କର ନିକାହ ୱଜିର ଆଲା ରସିଦ ବିନ୍ ଆୟୁବଙ୍କର ସୁପୁତ୍ରୀ ଶାହଜାଦୀଙ୍କର ସହିତ ତାଙ୍କୁ ମେହେର ଦେଇ, ଯାହାକି 1.5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଏ ସମୟରେ ସ୍ଥିର କରାଯାଇଛି, ଏ ନିକାହ ଆପଣଙ୍କୁ କୁବୁଲ କି?
ହଁ, କବୁଲ।
ନିକାହ କୁବୁଲ କି?
ହଁ, କବୁଲ।
ନିକାହ କୁବୁଲ କି?
ହଁ, କବୁଲ।
ହେ ଦୁକ୍ତରେ ମୋହତରମା ଶହଜାଦୀ, ଆପଣଙ୍କର ନିକାହ ସୁଲତାନ ଫାରସ ସହରେୟାର ଇବନି ହାରିସଙ୍କ ସହିତ ତାଙ୍କର ମେହେର ନେଇ, ଯାହାକି 1.5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଏ ସମୟରେ ସ୍ଥିର କରାଯାଇଛି, ଏ ନିକାହ ଆପଣଙ୍କୁ କୁବୁଲ କି?
ହଁ, କବୁଲ।
ଏ ନିକାହ କୁବୁଲ କି?
ହଁ, କବୁଲ।
ଏ ନିକାହ କୁବୁଲ କି?
ହଁ, କବୁଲ।
वा अदब वा मुलाहिजा, होशियार! ସୁଲତାନ ଫାରସ ସହରେୟାର ଇବନି ହାରିସ ଆଗମନ କରୁଛନ୍ତି।
କନିଜ ଆପଣଙ୍କ ସେବାରେ ଆଦାବ ଜଣାଏ।
ତୁମେ ଆମ ବଜିରେ ଖାସଙ୍କର ଝିଅ, ତଥାପି ଏ ଦୁଃସାହସିକ ନିର୍ଣ୍ଣୟ?
ଏ ନିର୍ଣ୍ଣୟ ମୋ ଭାଗ୍ୟରେ ଥିଲା ଆକା। ଆଉ ଭାଗ୍ୟର ନିଷ୍ପତ୍ତି ଆଲ୍ଲାହଙ୍କ ନିଷ୍ପତ୍ତି ଅଟେ, ଯାହା ମୋତେ ସବୁ ଅବସ୍ଥାରେ ଗ୍ରହଣୀୟ।
ତୁମେ ସକାଳର ପରିଣାମ ଜାଣିନ କି?
ଜାଣିଛି, ମୋ ଜୀବନ ସକାଳ ଆରମ୍ଭ ପର୍ଯ୍ୟନ୍ତ, କିନ୍ତୁ ମୃତ୍ୟୁ ତ ସକାଳୁ ଆସିବ। ତା ଆଗରୁ ତ ଗୋଟିଏ ରାତି ଅଛି, ଜୀବନ୍ତ ରାତି।
ତାହେଲେ?
ତାହେଲେ କ'ଣ? ମୋ ପାଖରେ ତ ମିଳନର ପୁରା ରାତି ଅଛି। ଆଉ ପୁଣି ପ୍ରେମ ଓ ଖୁସିକୁ ସମୟର ସୀମାରେ ମାପି ହୁଏନି, ତାହାର ଗଭୀରତାକୁ ଅନୁଭବ କରାଯାଏ। ଗୋଟିଏ ରାତି ତ ବହୁତ ବେଶୀ ମୋ ଆକା। ଯଦି ଗୋଟିଏ ମୁହୂର୍ତ୍ତ ପାଇଁ ବି ପ୍ରେମ ଆତ୍ମାର ଗହରରୁ କରାଯାଏ, ସେଥିପାଇଁ ଜୀବନ ବଳିଦାନ କରାଯାଇପାରେ।
ତୁମର ଏ ମନ ଭୁଲାଇବା କଥା ମୋ ବିଶ୍ୱାସକୁ ସୁଦୃଢ଼ କରେ ଯେ ସ୍ତ୍ରୀ ଜାତି କେତେ ଅବିଶ୍ୱାସୀ। ମୋ ଉପରେ ମିଛ ପ୍ରେମର ଜାଲ ବିଛାନା।
ନା ମୋ ଆକା, ନା। ପ୍ରେମ କେବେ ମିଛ ନୁହେଁ, କେବେ ବି ବିଶ୍ୱାସଘାତ ନୁହେଁ।
ଗୋଟିଏ ରାତିର ସ୍ତ୍ରୀ।
ମୁଁ ଗୋଟିଏ ରାତିର ସ୍ତ୍ରୀ ହେଲେ ବି କିନ୍ତୁ ଏ ରାତି ଉପରେ ମୋର ପୁରା ଅଧିକାର, ଆଉ ଦିନ ଉପରେ ଆପଣଙ୍କର। ତେବେ ନିଃସନ୍ଦେହ ମୋତେ ଫାଶୀ ଉପରେ ଚଢ଼େଇ ଦେବେ। ମୁଁ ଆଲ୍ଲାହ ପାଖକୁ ଯାଇ ଆପଣଙ୍କୁ ମୋର ହତ୍ୟା କ୍ଷମା କରେଇଦେବି। ଆପଣ ବଡ଼ ଚିନ୍ତିତ ଜଣାପଡୁଛନ୍ତି। ଅଳ୍ପ ପିଇ ନିଅନ୍ତୁ।
ଦରକାର ନାହିଁ।
ହେ ମୋର ଆକା, ଆପଣ ତ ରୁଷିଗଲେ। କୁହନ୍ତୁ ନା, ଆପଣଙ୍କ ପ୍ରମୋଦ ପାଇଁ ମୁଁ କ'ଣ କରିବି? ଆଜ୍ଞା କଲେ ଗୋଟେ ନୃତ୍ୟ ଦେଖାଇବି, ନହେଲେ ଗୋଟେ ସୁମଧୁର ଗୀତ ଗାଇବି। ମୁଁ ସୁନ୍ଦର ଗାଇପାରେ। ନହେଲେ ମନଛୁଆଁ କାହାଣୀ କହିବି।
ତୁମେ କ'ଣ ସୁଲତାନକୁ ଏକ ଛୋଟ ପିଲା ମନେ କରୁଛ ଯେ ତାଙ୍କୁ ଘଟଣା କାହାଣୀ କହି ଭୁଲେଇବ?
ନା ମୋର ଆକା, ନା। ମୁଁ ଆପଣଙ୍କୁ ପିଲା ଭାବିନି, କିନ୍ତୁ ଏ ମଧ୍ୟ ମନା କରିପାରିବିନି ଯେ ପ୍ରତି ମଣିଷ ଭିତରେ ଗୋଟେ ଶିଶୁ ଲୁଚିଥାଏ, ଯିଏକି ତାପରି ଜିଦି କରେ ଯେପରି ଆପଣ କରୁଛନ୍ତି। ଟିକେ ନିଜ ପିଲାଦିନ କଥା ମନେ କଲେ ହୋଇପାରେ ପିଲାଦିନେ ଆପଣ ବି କେବେ ଜିଦି କରିଥିବେ, ଆଉ ଆପଣଙ୍କ ଆଈମା ଆପଣଙ୍କୁ ମନେଇବା ପାଇଁ ଏପରି ଏକ ମନଛୁଆଁ କାହାଣୀ କହିଥିବେ।
ପ୍ରଥମେ କ୍ଷୀର ପିଇଦେ ମୋ ସୁନା ଶାହଜାଦା, ପିଇଦେ। ପ୍ରଥମେ ଆପଣ କୁହନ୍ତୁ, ସେ ପରୀ ଶାହଜାଦି ସାଙ୍ଗରେ କେମିତି ବ୍ୟବହାର କଲା? ତାହେଲେ ଶୁଣ, ସେ ପରୀ ଶାହଜାଦାଙ୍କୁ ସାଙ୍ଗରେ ନେଇ ପରୀ ରାଜ୍ୟକୁ ଚାଲିଗଲା, ଯାହାକି ପରୀଙ୍କର ଘର। ସତରେ ଆଇମା? ହଁ। ସେମାନେ କେମିତି ଗଲେ? ଉଡନ୍ତା ଘୋଡା ପିଠିରେ ବସି। ଘୋଡା କେମିତି ଉଡ଼ିଲା? କେମିତି ଉଡ଼ିଲା? ଏମିତି ଉଡ଼ିଲା, ଏମିତି ଉଡ଼ିଲା, ଏମିତି ଉଡ଼ିଲା, ଏମିତି ଉଡ଼ିଲା।
କ'ଣ ତୁମ କାହାଣୀ ବି ସେତେ ମନମୁଗ୍ଧକର?
ଯେତେ ସୁନ୍ଦର, ମୋ ଆଈ ମା କହୁଥିଲେ।
ମୋତେ ଏକ ସୁଯୋଗ ଦିଅନ୍ତୁ ହଜୁର।
ଯଦି ତୁମର କାହାଣୀ ମନଛୁଆଁ ନହେଲା, ମୁଁ ତୁମର ଏ ଶିରଚ୍ଛେଦ କରାଇବି।
ଏମିତି ବି ଏ ଜୀବନ କାଲି ସକାଳୁ କଟୁଆଳ ହାତରେ ଯିବ। ଯଦି ଆପଣଙ୍କ ହାତରେ ଯିବ, ତାହେଲେ ମୁଁ ଭାଗ୍ୟଶାଳୀ।
ଏବେ ତୁମେ ସେ ବାଜେ କଥା ଗୁଡ଼ିକ ଛାଡ଼, କାହାଣୀ କୁହ।
ଆପଣ ୟାକୁ ତ ଟିକେ ପିଇ ଦିଅନ୍ତୁ, ମୁଁ କହୁଛି। ନିଅନ୍ତୁ। ସୁଲତାନେ ଆଜମ, ଏ କାହାଣୀ ଏପରି ଗୋଟିଏ ବଣିକର, ଯିଏ ନିଜ ଦାନପଣ ଓ ସତ୍ୟନିଷ୍ଠତା ପାଇଁ ବଡ଼ ପ୍ରସିଦ୍ଧ ଥିଲେ। ତାଙ୍କର ଏକ ପତ୍ନୀ ଯୁବତୀ ଝିଅ ମଧ୍ୟ ଥିଲେ। ଯୁବତୀ ଝିଅର ବିବାହ ଚିନ୍ତାରେ ସେ ସହର ସହର ବାଣିଜ୍ୟ ପାଇଁ ଯାଉଥିଲେ।
ଶୁଣିଲ, ରୁକ୍ସାନାର ଶାଶୁଘର ଲୋକ କହୁଛନ୍ତି ଯେ ବିବାହ ଶୀଘ୍ର ହୋଇଯିବା ଉଚିତ।
ହଁ, ପ୍ରାର୍ଥନା କର ଏ ଯାତ୍ରାରେ ସବୁଠୁ ବେଶୀ ଲାଭ ହେଉ। ତେବେ ଇନଶା ଆଲ୍ଲାହ ମୁଁ ମୋ ଝିଅର ବିବାହ ବଡ଼ ଧୁମଧାମରେ କରିବି।
ମୁଁ ତ ଆଲ୍ଲାଙ୍କୁ ସବୁବେଳେ ଏହା ହିଁ ପ୍ରାର୍ଥନା କରେ। ଆପା, ଏ କିଛି ଖଜୁରୀ କୋଳି ନିଜ ସାଙ୍ଗରେ ନିଅନ୍ତୁ, ରାସ୍ତାରେ ଖାଇବେ।
ଆଲ୍ଲାହ ତୋର ରକ୍ଷା କରନ୍ତୁ ଝିଅ। ଖୋଦା ହାଫିଜ। ଏଇ ରହିଯାଅ ସାଥୀମାନେ। ହେ ମୋର ମାଲିକ ଆଲ୍ଲାହ ପରବର୍ଦ୍ଦିଗାର,
ରେ ମାନବ, ଏବେ ମରିବାକୁ ପ୍ରସ୍ତୁତ ହେଇଯାଅ।
ମରିବା ପାଇଁ କିନ୍ତୁ ମୋ ଦୋଷ କଣ?
ତୁ କଣ ଏ ଗଡ଼ିଆର ପାଣିରେ ଲାଲ ରକ୍ତକୁ ଦେଖିପାରୁନାହୁଁ?
ହଁ, ମୁଁ ଦେଖିପାରୁଛି, କିନ୍ତୁ ଏ କେମିତି ହେଉଛି?
ମୋର ନବଜାତ ଶିଶୁ ତୋର ଖଜୁର ମଞ୍ଜି ଆଘାତରେ ମରିଗଲା। ଇଏ ତାରି ରକ୍ତ। ଏବେ ରକ୍ତ ବଦଳରେ ରକ୍ତ ଦେବା ପାଇଁ ପ୍ରସ୍ତୁତ ହେଇଯାଅ।
କିନ୍ତୁ ହେ ଜିନ୍, ମୁଁ ତ ତାକୁ ଦେଖିପାରିଲିନି।
ହେ ମାନବ ଜାତି, ତୋର ସେ କ୍ଷମତା ନାହିଁ। ତୁ ଆମକୁ ଏ ରୂପରେ ଚିହ୍ନି ପାରିବୁ ନାହିଁ।
ତାହେଲେ ସେଥିରେ ମୋର ଦୋଷ କଣ?
କିନ୍ତୁ ତୁ ସାବଧାନତା ହେଇପାରିଥାନ୍ତୁ। ନିଜ ଜୀବନ ବଞ୍ଚେଇବାର ବାହାନା କରନା।
ଯଦି ଏହା ମୋର ଦୋଷ, ତାହେଲେ ମୋ ଅଜଣାରେ ହୋଇଛି।
ଦୋଷ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ, ଦୋଷ କେବଳ ଦୋଷ ହିଁ ହେଇଥାଏ। ମତେ ମୋ ପୁଅ ରକ୍ତର ପ୍ରତିଶୋଧ ଦରକାର। ରକ୍ତ ବଦଳରେ ରକ୍ତ ହିଁ ନ୍ୟାୟ। ବର୍ତ୍ତମାନ ତୁ ମରିବାକୁ ପ୍ରସ୍ତୁତ ହେଇଯାଅ। କଣ ଭାବୁଛୁ?
ଯଦି ମୋ ଜୀବନ ବଦଳରେ ତୋ ପୁଅର ଜୀବନର ପ୍ରତିଶୋଧ ମିଳିଯାଏ, ତାହେଲେ ମତେ ମଞ୍ଜୁର। କିନ୍ତୁ ମୁଁ ଗୋଟେ ଅନୁରୋଧ କରୁଛି।
ଶୀଘ୍ର କହ।
ମୁଁ ମରିବାକୁ ଡରେନି। ମଲା ପରେ କବର ମାଟିର ବୋଝ ତ ବୋହି ପାରିବି, କିନ୍ତୁ ଲୋକଙ୍କ ବନ୍ଧକର ଦ୍ରବ୍ୟ ଓ ଋଣର ବୋଝକୁ ଉଠାଇବା ଶକ୍ତି ମୋର ଜମା ନାହିଁ। ସେଇ ଦେଖ, ସେଥିରେ ଲୋକମାନଙ୍କର ଧନ ଓ ଋଣ ଆଦିର ଜିନିଷ ସବୁ ଅଛି। ତାହା ତାଙ୍କ ସ୍ୱାମୀଙ୍କ ପାଖକୁ ପହଞ୍ଚାଇବା ପାଇଁ ସମୟ ଦିଅ, ଆଉ ମୋ ଯୁବତୀ ଝିଅର ବିବାହ କର୍ତ୍ତବ୍ୟ ମତେ କରିବାକୁ ଦିଅ। ତାହେଲେ ମୁଁ ତୋର ପ୍ରତିଶୋଧର ଯୋଗ୍ୟ ହୋଇପାରିବି।
ଜୀବନ ବଞ୍ଚେଇବାର ଖୁବ ସୁନ୍ଦର ଉପାୟ ଇଏ।
ତାହେଲେ ଠିକ ଅଛି, ଠିକ ଅଛି, ତୁ ମତେ ଏବେ ହିଁ ହତ୍ୟା କରିଦେ। ମୁଁ ସ୍ୱର୍ଗରେ ଆଲ୍ଲାଙ୍କ ଆଗରେ ତୋର ହାତ ଧରି ପକାଇବି।
ମୋର ଆକା, ମୁଁ ଏ ରାତିର ଉପକାରକୁ କଦାପି ଭୁଲିବିନି। ଆପଣ ନିଜ ଦୟାସାଗର ମୋତି ମତେ ଦାନ କଲେ।
କିନ୍ତୁ ଯିବା ଆଗରୁ ମୋତେ ଏତିକି କୁହ, ସେ ବଣିକର କ'ଣ ହେଲା? ଜିନ୍ ତାକୁ କ'ଣ କହିଲା?
କାହାଣୀ ସମୟ ତ ବିତିଗଲାଣି। ବର୍ତ୍ତମାନ ତ ଜିଦିକୁ ପୂରା କରିବା ସମୟ।
କିନ୍ତୁ ଯିବା ଆଗରୁ ମୋତେ ଏତିକି କୁହ ଯେ ଜିନ୍ ବଣିକର କଥା ମାନିଲା କି ନାହିଁ?
ମାନ୍ୟବର, କାହାଣୀ ବହୁତ ଜଟିଳ, ସେଥିପାଇଁ ସମୟ ଆବଶ୍ୟକ। ଆଉ ସମୟ ତ ଶେଷ ହୋଇଗଲାଣି।
ମୁଁ ସମୟକୁ ଅଟକାଇ ଦେବି।
ସୁଲତାନ ଆଜମ, ସମୟ କ'ଣ କାହାରି ପାଇଁ ଅଟକିଛି? ଜିଦି କରନ୍ତୁନି, ନିଜ ସଂକଳ୍ପ ପୂର୍ଣ୍ଣ କରନ୍ତୁ।
ମୁଁ ନିଜ ସଂକଳ୍ପକୁ ଭାଙ୍ଗି ବି ପାରେ।
ଏ ଆପଣଙ୍କର ଅଧିକାର, କିନ୍ତୁ ମୋର କର୍ତ୍ତବ୍ୟ କରିବାର ଅଛି।
ତଖଲିୟାତ।